ସକାଲ ପାଇଲେ ଖେଲସୁଁ ହୋଲି, ଆମେ ସକାଲ ପାଇଲେ ଖେଲସୁଁ ହୋଲି। ଫଗୁନ ମାସର ଫଗୁ ରଙ୍ଗ ମାଖି କରି କହେସୁଁ ଦିହୁଁ ରୋଗବାଗ ସବୁ ଭାଗୁ, ରୋଗବାଗ ସବୁ ଭାଗୁ।
ଆସିଛେ ବସନ୍ତ ଋତୁ ଓ ଇହାଦେ ପ୍ରକୃତି ଚାରିଆଡ଼େ ଶୋଭା ପାଉଛେ। ତ ଇଟାକେ ନେଇକରି କବିମାନେ କେନ୍ତା କବିତା ଲେଖୁଛନ୍, କେନ୍ତା ହିସାବେ ପ୍ରକୃତିର ଶୋଭାକେ ବର୍ଣ୍ଣନା କରୁଛନ୍, ଆଜି ଆମେ ଗୋଟେ କବିତା ଶୁନ୍ମା ଦେବେନ୍ଦ୍ର ସାହୁ ଆଜ୍ଞାଙ୍କର୍ନୁ। ତ ସେ କାଣା କେନ୍ତା କବିତା କହୁଛନ୍ ତାଙ୍କର୍ନୁ ଶୁନ୍ମା, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ବସନ୍ତ ଋତୁର ହୋଲି ଉଧେ ଟୁକେଲ ପାୱାର ପହରାର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। ଆଗର ହୋଲି ଇହାଦେର ହୋଲି ଭିତରେ ଟିକେ ଫରକ ରହିଯାଇଛେ। ଆଗର ହୋଲି ଯେନ୍ ଖେଲୁଥିଲେ ଭାଇଚାରା ସୃଷ୍ଟି ହଉଥିଲା, ଇହାଦେର ହୋଲି ଭିତରେ ଭାଇଚାରା ଯେନ୍ ଥିଲାଟା ବିଗିଡ଼ି ଯାଉଛେ। ମଦ ପାଏନ୍ ପିଇ କରି ଯେତେ କେମିକାଲ ମେସା ରଙ୍ଗ ବରକସା ଲୋକର ଦିହିକେ ମାରୁଛନ୍, ସେଥି ଲୋକ ଗେଲ୍ ମାର୍ ହେଇକରି ଯେନ୍ ଭାବ ଟିକେ ଥିସି ସେ ଭାବ ଟିକେ ଛାଡ଼ି ବି ଯାଉଛେ। ତ ପ୍ରକୃତି ବି ତ ଆଗ ରଙ୍ଗ ଖେଲୁଥିଲା, ଇହାଦେ ବି ରଙ୍ଗ ଖେଲୁଛେ, କିନ୍ତୁ ପ୍ରକୃତି ଯେନ୍ତା ରଙ୍ଗ ଖେଲୁଥିଲା ଇହାଦେ ବି ସେନ୍ତା ରଙ୍ଗ ଖେଲୁଛେ। ତ ଆମେ ବି ମନୁଷ୍ୟମାନେ ଆସୁଁ ଠିକ୍ ସେନ୍ତା ଆଗ ଯେନ୍ତା ରାଧା ଆଉ କୃଷ୍ଣ ଯେନ୍ତା ରଙ୍ଗ ଖେଲିଥିଲେ ଭାବ ପ୍ରୀତିର୍, ସେ ରଙ୍ଗକେ ତ ଆମେ ଖେଲୁଛୁଁ, ତ ଆମେ ସେ ଭାବ ପ୍ରୀତି ଜୁଡ଼ୁଁ। ଡଙ୍ଗର୍ ତଲେ ମହୁଲ୍ ଝାରେ ଘୁନଘୁଟି ଖେଲେ ହୋଲି, ଡଙ୍ଗର୍ ତଲେ ମହୁଲ୍ ଝାରେ ଘୁନଘୁଟି ଖେଲେ ହୋଲି, ଖୁର୍ଡିଆ ଚରେ ଖୁର୍ଡିଆ ଗୁଡ଼ାର ବନେଇ ବସି ଦୁଲି, କୁହୁ କୁହୁ କରି ଗୀତ ଗାଏସି ଝାରେ କୁଇଲି ରାନୀ, ଫଲସା ଫୁଲେ ଫୁଲ ଚୁହି ଚରେ ମାରୁଥିସି ତ ଠାନି, ମାରୁଥିସି ତ ଠାନି। ଚେତୁ ଭୁଏ ଚେତୁ ଭୁଏ ଗୁଲିଆ ମାରସି ରଡ଼ି, ଚେତୁ ଭୁଏ ଚେତୁ ଭୁଏ ଗୁଲିଆ ମାରସି ରଡ଼ି, ଗାଁର ଝାକର ଦେବତା ଗୁଡ଼ିନୁ ଲଗେଇ ବସି ଗୁଡ଼ି, ମାତା ମାହେଶ୍ୱରୀ ଖସୁ ଖୁଜୁରୀର୍ ନାଇଁ ରହୁ ବୋଲି ଭये, ମାତା ମାହେଶ୍ୱରୀ ଖସୁ ଖୁଜୁରୀର୍ ନାଇଁ ରହୁ ବୋଲି ଭये, ଖାଟ ଖଣ୍ଡେ ଖଣ୍ଡେ ସଭେ ଦେଇକରି ଜାଲସୁଁ ହୋଲିର୍ ଜୁଏ, ଜାଲସୁଁ ହୋଲିର୍ ଜୁଏ। ସକାଲ ପାଇଲେ ଖେଲସୁଁ ହୋଲି, ଆମେ ସକାଲ ପାଇଲେ ଖେଲସୁଁ ହୋଲି, ଫଗୁନ ମାସର ଫଗୁ ରଙ୍ଗ ମାଖି କରି କହେସୁଁ ଦିହୁଁ ରୋଗବାଗ ସବୁ ଭାଗୁ, ରୋଗବାଗ ସବୁ ଭାଗୁ। ଇହାଦେ ଖେଲୁଛୁ ଯେତେ ରଙ୍ଗ, ଇହାଦେ ଖେଲୁଛୁ ଯେତେ ରଙ୍ଗ ଉଲ୍ଟା ଢୁକୁଛେ ରୋଗ, ଇହାଦେ ଖେଲୁଛୁ ଯେତେ ରଙ୍ଗ ଉଲ୍ଟା ଢୁକୁଛେ ରୋଗ, ମଦ ପାଏନ୍ ପିଇ ମାରଧର ହେଇ ଦୁଃଖକେ କରୁଛୁଁ ଭୋଗ। ଆଗର ହୋଲିନୁ ଇହାଦେର ହୋଲି ବଦଲି ଗଲାନ ଢଙ୍ଗ, ଆଗର ହୋଲିନୁ ଇହାଦେର ହୋଲି ବଦଲି ଗଲାନ ଢଙ୍ଗ, କିଏ ମାରୁଛେ ପୁଢ଼ା ମୁହଁ ବିଲ୍, କିଏ ଘର ଘଷା ରଙ୍ଗ ଭାଇ, କିଏ ଘର ଘଷା ରଙ୍ଗ। ଥାବେ ରହିକରି ଭାବେ ମିଶିକରି ଆସ ଖେଲମା ହୋଲି, ଥାବେ ରହିକରି ଭାବେ ମିଶିକରି ଆସ ଖେଲମା ହୋଲି, ଯେନ୍ତା ହୋଲି ଖେଲିଥିଲେ ଭାଇ ରାଧିକା ବନମାଲି, ରାଧିକା ବନମାଲି। ମାରଧର ହେଇ ଖେଲଲେ ହୋଲି ନାଇନ କିଛି ଲାଭ, ମାରଧର ହେଇ ଖେଲଲେ ହୋଲି ନାଇନ କିଛି ଲାଭ, ଫଗୁନ ମାସର ଫଗୁକେ ଖେଲମା ରଖିକରି ସବେ ଭାବ, ଭାବର ନିଶାକେ ପିଇ କରି ଭାଇ ମାରଧର ଯାଉଁ ଭୁଲି, ସଭେ ମିଶିକରି ଠାନକେ ଆସ ଖେଲମା ଭାବର ହୋଲି, ଖେଲମା ଭାବର ହୋଲି, ଖେଲମା ଭାବର ହୋଲି।
କବି ତାଙ୍କର୍ କବିତା ମାଧ୍ୟମରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ କି ପ୍ରକୃତି କେନ୍ତା ହିସାବେ ବସନ୍ତ ଋତୁକେ ସ୍ୱାଗତ କର୍ସି, ତାର୍ ସାଙ୍ଗେ କେନ୍ତା ହିସାବେ ସମସ୍ତେ ଭାଇଚାରାର ସାଙ୍ଗେ ମିଳିମିଶି କରି ହୋଲି ଖେଲବାର୍ କଥା। ବହୁତ ସୁନ୍ଦର ଲାଗୁଥିଲା କବିତାଟା, ସମସ୍ତେ ଶୁଣୁଥିଲେ। ଜୁହାର।